ଏତେ ଜୋର ବର୍ଷାରେ ମୋତେ କେନ୍ ଆଡ଼କେ ଯିବାକେ ପଡ଼ଲା, ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାନିଯିବେ। ପହଲା ତ ସମସ୍ତଙ୍କୁ ମୋର ଜୁହାର। ଏଇଟା ହେଉଛି କାଲିର ଭିଡ଼ିଓ। କାଲି ବହୁତ ଜୋରରେ ଖରା କରୁଥିଲା ଆଉ ମୋ ପାଖେ ଥିଲା ଚିଙ୍ଗଡ଼ି, ଯେନ୍ଟାକି ସୋନପୁରରୁ ନାନୀ ଘରେ ପଠେଇ ଦେଇଥିଲେ ଭାଜି ଭୁଜା କରି। ଆଉ ତାହାକେ ତରକାରୀ ବନାମି ବୋଲି ପହିଲା ପିଆଜକେ ଗୁଣ୍ଡ ମିର୍ଚା, ଗୁଣ୍ଡ ହଳଦୀ ଦେଇକରି ତେଲରେ ଭାଜିଦେଲି। ତାପରେ ଗୋଟା ମସଲା 2 ଚାମଚ ଦେଇଦେଲି ଆଉ ଟମାଟୋ ଆଉ ପିଆଜକେ ବି ପ୍ୟୁରି ବନେଇକି ଫେର୍ ଦେଇଦେଲି। ଆରୁ ଚିଙ୍ଗୁଡ଼ି ଝୋଲରେ ଆଲୁ ନାଇଁ ମିଶାଲେ ତ ଭଲ୍ ନାଇଁ ଲାଗେ। ଆଲୁକେ ବି କଷି କଷି ତାହାକେ ସିଝେଇଦେଲି। ସିଝି ସାରିଲା ପରେ ଆଲୁ, ତାପରେ ଭଜା ଚିଙ୍ଗୁଡ଼ିକେ ଲଗେଇଦେଲି। ବହୁତ ଟେଷ୍ଟି ଚିଙ୍ଗୁଡ଼ି ଝୋଲ ରେଡ଼ି ହେଇଯାଇଥିଲା। ତାପରେ ସନ୍ଧ୍ୟାବେଲେ ମୋତେ ସାବିତ୍ରୀ ଅମାବାସ୍ୟା ଲାଗି ଚୁଡ଼ି କିଣି ଯିବାକେ ପଡ଼ଲା। ସେଥିଲାଗି ଅଚାନକ ବାହାରି କରି ଗଲାବେଲେ ରାସ୍ତାରେ ବହୁତ ଜୋରରେ ଧୁକାଧୁନ୍ଧି ହେଲା, ବର୍ଷା ବି ହେଇଥିଲା। ବହୁତ ଭଲ୍ ଭଲ୍ କଲେକ୍ସନ୍ ଥିଲା, ଲାଖର କଲେକ୍ସନ୍ ଥିଲା। ବାକି ମୁଇଁ ଯେନ୍ ଚୁଡ଼ି ଖୋଜୁଥିଲି ସେଟା ନାଇଁ ପାଇଲି। ବହୁତ ଭିଡ଼ ବି ଥିଲେ। ଆପଣମାନେ ବି ଜାଣିଥିବେ, ସାବିତ୍ରୀ ଲାଗି ଦୋକାନ ମାନେ ବହୁତ ଭିଡ଼ ରହୁଛି। ଆଇଲା ବେଲେ ବହୁତ ଜୋରସେ ବର୍ଷା ହେଉଥିଲା। ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍।